ପୁରୁଷ ହୋଇ ବନିଥିଲେ ମହିଳା। 18 ବର୍ଷ ସାଜିଥିଲେ ପତ୍ନୀ। ଗୋଟିଏ ପୁଅକୁ ବି ଦେଇଥିଲେ ଜନ୍ମ। ପ୍ରଥମେ ପ୍ରେମ ହୋଇଥିଲା, ପରେ ବିବାହ ହୋଇଥିଲା। ଦେଖୁ ଦେଖୁ 18 ବର୍ଷ ବିତି ଯାଇଥିଲା। ତାଙ୍କର ଗୋଟିଏ ପୁଅ ମଧ୍ୟ ଥିଲା। ହେଲେ 18 ବର୍ଷ ପରେ ଜାଣିବାକୁ ପାଇଲେ ଯେ ତାଙ୍କ ପତ୍ନୀ ଜଣେ ନାରୀ ନୁହନ୍ତି, ସେ ଜଣେ ପୁରୁଷ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ଘଟଣାଟି ସମ୍ପୂର୍ଣ୍ଣ ସତ। ଆଉ ଏହି କାହାଣୀଟି ହେଉଛି ଜଣେ ଗୁପ୍ତଚରଙ୍କର କାହାଣୀ। ଦୁନିଆରେ ଗୁପ୍ତଚରଙ୍କର ଅନେକ କାହାଣୀ ରହିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କେତେବେଳେ ଗୁପ୍ତଚରମାନେ ପାଗଳ ବେଶରେ ଦୀର୍ଘ ବର୍ଷ ରହିଛନ୍ତି ତ ଆଉ କେତେବେଳେ ପରିଚୟ ବଦଳାଇଛନ୍ତି। ଶତ୍ରୁ ଦେଶର ଖବର ପାଇବା ପାଇଁ ପରିଚୟ ବଦଳାଇ ପ୍ରବେଶ କରିଥାନ୍ତି। ଏପରିକି ଧରା ପଡ଼ିବା ପରେ ଅନେକ ଗୁପ୍ତଚରଙ୍କର ଜୀବନ ଯାଇଥିବାର ଖବର ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଆଜି ଆମେ ଏମିତି ଏକ ଗୁପ୍ତଚରଙ୍କର କଥା କହିବୁ, ଯିଏକି ପୁରୁଷ ହୋଇ ମଧ୍ୟ 18 ବର୍ଷ ଧରି ଅନ୍ୟ ଜଣେ ପୁରୁଷଙ୍କର ପତ୍ନୀ ସାଜିଥିଲେ। ଏମିତିକି ତାଙ୍କର ଗୋଟିଏ ପୁଅ ମଧ୍ୟ ଥିଲା, ଯାହାକି ଗୁପ୍ତଚର ଜଗତର ଆକର୍ଷଣୀୟ କାହାଣୀ। 1964 ମସିହାରୁ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ଫ୍ରାନ୍ସର ବାସିନ୍ଦା ବର୍ଣ୍ଣାର୍ଡ ବାରିସିକ୍ଟଙ୍କ ପ୍ରଥମ ପୋଷ୍ଟ ଚୀନର ବେଜିଂରେ ଥିବା ଫ୍ରାନ୍ସ ଦୂତାବାସରେ ହୋଇଥିଲା। ଚାଇନା ଲୋକଙ୍କ ଭଳି ସେ ମଧ୍ୟ ସମାନ ଦେଖାଯାଉଥିଲେ। ପ୍ରତିଦିନ ଅଫିସ ଆଉ ପରେ ଘର, ଏହା କେବଳ ତାଙ୍କ ଦୁନିଆ ଥିଲା। ଚାଇନା ଲୋକମାନେ ମଧ୍ୟ ପ୍ରତିବନ୍ଧକତା କାରଣରୁ ବିଦେଶୀଙ୍କ ସହ ଏତେ ମିଶୁନଥିଲେ। ଅବିବାହିତ ଥିବା ବର୍ଣ୍ଣାର୍ଡ ଏକା ରହୁଥିଲେ। ଏକଦା ଖ୍ରୀଷ୍ଟମାସ ଥିଲା। ଫ୍ରାନ୍ସ ଦୂତାବାସର ଜଣେ ବରିଷ୍ଠ ଅଧିକାରୀ ତାଙ୍କ ଘରେ ପାର୍ଟି ପାଇଁ ଡାକିଥିଲେ। ଏହି ପାର୍ଟିରେ ବର୍ଣ୍ଣାର୍ଡଙ୍କ ନଜର ଚୀନର ଜଣେ ପୁରୁଷଙ୍କ ଉପରେ ପଡ଼ିଥିଲା। ଏହି ପାର୍ଟିରେ କେବଳ ସେ ଜଣେ ମାତ୍ର ଲୋକ ଥିଲେ। ବର୍ଣ୍ଣାର୍ଡ ତାଙ୍କ ସହ ଅଳ୍ପ ସମୟର କଥାରେ ବନ୍ଧୁ ହୋଇଯାଇଥିଲେ। ତେବେ ଚାଇନା ଯୁବକ ଜଣକ କହିଥିଲେ କି ସେ ଫ୍ରାନ୍ସର ଲୋକମାନଙ୍କୁ ଚାଇନିଜ ଭାଷା ମାଣ୍ଡାରିନ୍ ଶିଖାନ୍ତି। ସେ ଅନେକ ଅଧିକାରୀ ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ମାଣ୍ଡାରିନ୍ ଶିଖାଇଛନ୍ତି। ଏହାପରେ ବର୍ଣ୍ଣାର୍ଡ କହିଥିଲେ କି ମୋତେ ମଧ୍ୟ ଶିଖାଅ। ଏହାପରେ ପ୍ରତିଦିନ ସେ ଯୁବକ ଜଣକ ବର୍ଣ୍ଣାର୍ଡଙ୍କ ଘରକୁ ଆସିଥିଲେ ଏବଂ ତାଙ୍କୁ ମାଣ୍ଡାରିନ୍ ଶିଖାଉଥିଲେ। କିଛିଦିନ ପରେ ଆଉ ସେ ବର୍ଣ୍ଣାର୍ଡଙ୍କ ଘରକୁ ଯିବା ବନ୍ଦ କରିଦେଇଥିଲେ। ଯେତେବେଳେ ସେ ବର୍ଣ୍ଣାର୍ଡଙ୍କ ଘରକୁ ଯିବା ବନ୍ଦ କରିଥିଲେ, ସେ ତାଙ୍କ ଠିକଣା ଖୋଜିବା ଆରମ୍ଭ କରିଥିଲେ। ପରେ ଜାଣିବାକୁ ପାଇଲେ କି ସେ ତାଙ୍କ ମା ସହ ରହୁଛନ୍ତି। ଏହାପରେ ବର୍ଣ୍ଣାର୍ଡ ତାଙ୍କ ଘରେ ପହଞ୍ଚିବା ସହ କଥା ହୋଇଥିଲେ। ପରେ ସେ ଯୁବକ ଜଣକ ବର୍ଣ୍ଣାର୍ଡଙ୍କୁ ତାଙ୍କ ବିଷୟରେ କହିବା ଆରମ୍ଭ କରିଥିଲେ। ତାଙ୍କର ଦୁଇ ଭଉଣୀ ଥିବା ବେଳେ ସେମାନେ ବିବାହ କରିସାରିଛନ୍ତି ଏବଂ କେବଳ ମା ଏବଂ ମୁଁ ରହୁଛୁ। କିନ୍ତୁ ଏହାରି ଭିତରେ ସେ ଏତେ ମିଶି ଯାଇଥିଲେ କି ନିଜର ଆଉ ଏକ ସତ କଥା କହିଦେଇଥିଲେ। ସେ କହିଥିଲେ କି ତାଙ୍କର ଦୁଇ ଭଉଣୀ ହୋଇଥିବା ବେଳେ ଜେଜେମା ସିଧା ଭାବେ ମାଙ୍କୁ କହିଥିଲେ କି ମୋର ଏଥରକ ନାତି ଦରକାର, ଯଦି ପୁଅ ଜନ୍ମ ନ ହୁଏ ତାହେଲେ ତାଙ୍କୁ ବାହାର କରିଦେବେ। ଦୁର୍ଭାଗ୍ୟକୁ ମୁଁ ଜନ୍ମ ନେଲି, ଆଉ ମୁଁ ହେଉଛି ଜଣେ ଝିଅ। କେବଳ ଜେଜେମାଙ୍କ ଡରରେ ବାପା ମା ମୋତେ ପୁଅ ଭଳି ରଖିଛନ୍ତି। ପ୍ରକୃତରେ ମୁଁ ହେଉଛି ଜଣେ ଝିଅ। ଭାବିଥିଲି ଜେଜେମା ମଲା ପରେ ସତ କହିବି, କିନ୍ତୁ ଲୋକଙ୍କ ଟାହି ଟାପରା ପାଇଁ ଲୁଚାଇଥିଲି। ଏହାପରେ ବର୍ଣ୍ଣାର୍ଡ କହିଥିଲେ କି ପ୍ରଥମ ନଜରରେ ମୋତେ ତୁମ ପ୍ରତି ଅଲଗା ଲାଗିଥିଲା। ପରେ କିଛି ଦିନ ଉଭୟ ଭଲ ସାଙ୍ଗ ଭଳି ମିଶିଥିଲେ। ଆଉ ବର୍ଣ୍ଣାର୍ଡ ନିଜ ଆଡ଼ୁ ତାଙ୍କୁ ପ୍ରପୋଜ କରିଥିଲେ। ସେ ମଧ୍ୟ ରାଜି ହୋଇଯାଇଥିଲେ। ଶେଷରେ ଉଭୟ ବିବାହ କରିଥିଲେ, କିନ୍ତୁ ଚାଇନା ସରକାରଙ୍କୁ ଏହା ଜଣାନଥିଲା। ଏମିତିରେ ଦୂତାବାସଙ୍କ ବିବାହ ପ୍ରଥା ପ୍ରଘଟ ହେଲେ ଅସୁବିଧା ହେବା ଭୟରେ ଉଭୟ କଥା ଲୁଚାଇଥିଲେ। ବର୍ଣ୍ଣାର୍ଡ ସି ପିପୁଙ୍କୁ ବିବାହ କରିବା ପରେ ଉଭୟ କିଛି ଦିନ ସାଙ୍ଗ ହୋଇ ରହିଥିଲେ, କିନ୍ତୁ ଏକଥା କାହାକୁ ଜଣାନଥିଲା।
ଏହାରି ଭିତରେ ବର୍ଣ୍ଣାର୍ଡଙ୍କ ଚୀନର କାର୍ଯ୍ୟକାଳ ଶେଷ ହେବା ସହ ମାଙ୍ଗୋଲିଆ ଯିବାକୁ ପଡ଼ିଲା। ଯେତେବେଳେ ସେ ବାହାରିଥିଲେ, ସେତେବେଳକୁ ସେ 3 ମାସର ଗର୍ଭବତୀ ଥିଲେ। ଏହାପରେ ସେ ନିଜ କର୍ମସ୍ଥଳକୁ ଯାଇଥିବା ବେଳେ ସ୍ତ୍ରୀ ଏକ ପୁଅ ଜନ୍ମ କରିଥିଲେ। କିନ୍ତୁ ପୁଅକୁ ବର୍ଣ୍ଣାର୍ଡ ଦେଖିନଥିଲେ, କେବଳ ଫଟୋରେ ଦେଖିଥିଲେ। ଶେଷରେ ସେ କହିଥିଲେ କି ପୁଣି ଥରେ ଚୀନ ଯିବାକୁ ଚାହୁଁଛନ୍ତି, ଆଉ ଶେଷରେ ପୁଣି ଥରେ ଚୀନକୁ ଫେରିଥିଲେ। ପରେ ସେ ତାଙ୍କୁ ଚାଇନିଜ ଶିଖାଇବା ବାହାନାରେ ଘରକୁ ଆସୁଥିଲେ, କିନ୍ତୁ ପୁଅକୁ ଆଣୁନଥିଲେ। ଶେଷରେ ସେ କହିଥିଲେ କି ତାଙ୍କୁ ବାରଣ ହୋଇଛି କି ଏତେ ଆସିବା ପାଇଁ, ସପ୍ତାହରେ ମାତ୍ର ଥରେ କିମ୍ବା ଦୁଇଥର ଆସୁଥିଲେ। ଶେଷରେ କହିଥିଲେ କି ସେ ଆଉ ଜମା ଯିବେ ନାହିଁ। ମଝିରେ ମଝିରେ କେବଳ ଦେଖା କରୁଥିଲେ, ଆଉ ପୁଅ କଥା ପଚାରିଲେ କେବଳ ଫଟୋ ଦେଖାଉଥିଲେ। ଶେଷରେ ବର୍ଣ୍ଣାର୍ଡ ନିଜ ଦେଶରେ ପୋଷ୍ଟିଂ ହୋଇଥିଲେ। ପ୍ୟାରିସରେ ରହିଥିବା ବେଳେ ସେଠାରେ ସମଲିଙ୍ଗୀ ସମ୍ପର୍କରେ ଆସିଥିଲେ ବର୍ଣ୍ଣାର୍ଡ। କିନ୍ତୁ ନିଜ ଛୁଆ ଏବଂ ସ୍ତ୍ରୀକୁ ନିଜ ଦେଶକୁ ଫେରାଇ ଆଣିବା ପାଇଁ ଚାହୁଁଥିଲେ ବର୍ଣ୍ଣାର୍ଡ। ବର୍ଣ୍ଣାର୍ଡଙ୍କ ପୁରୁଷ ବନ୍ଧୁ କହିଥିଲେ କି ପ୍ୟାରିସରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ତୁମ ପୁଅ ଏବଂ ସ୍ତ୍ରୀ ଆସିପାରିବେ। ବର୍ଣ୍ଣାର୍ଡଙ୍କ ଭିସା କରିବାକୁ କହିଥିଲେ। ତେବେ ସେ ବାହାରକୁ ଯାଇଥିବା ବେଳେ ତାଙ୍କ ବନ୍ଧୁ ପୁଅ ଏବଂ ସ୍ତ୍ରୀକୁ ଆଣିଥିଲେ। ସେ ପୁଅ ବେଶରେ ଆସିଥିବା ବେଳେ ପୁଅକୁ ସାଙ୍ଗରେ ନେଇ ଆସିଥିଲେ। ବର୍ଣ୍ଣାର୍ଡ ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ସ୍ୱପ୍ନ ପୂରଣ ହେବା ଭଳି ମନେ ହୋଇଥିଲା। ସେ ପୁଅ ଏବଂ ସ୍ତ୍ରୀ ସହ ଏକାଠି ରହିଥିଲେ। କିନ୍ତୁ ଦିନେ ପୋଲିସ ତାଙ୍କ ଘରେ ପହଞ୍ଚିବା ସହ ଉଭୟଙ୍କୁ ଗିରଫ କରିଥିଲା। ପୋଲିସ ବର୍ଣ୍ଣାର୍ଡଙ୍କୁ କହିଥିଲେ କି ସେ ହେଉଛନ୍ତି ଜଣେ ପୁଅ, ଯାହାକି ବର୍ଣ୍ଣାର୍ଡ ବିଶ୍ୱାସ କରିବାକୁ ନାରାଜ ଥିଲେ। ଚୀନ ଦୂତାବାସ ସହ କଥା ହେବା ପରେ ମଧ୍ୟ ବିଶ୍ୱାସ କରିନଥିଲେ। କିନ୍ତୁ ମେଡିକାଲ ସାର୍ଟିଫିକେଟ ପ୍ରମାଣିତ ହୋଇଥିଲା କି ସେ ଜଣେ ପୁଅ। ଦୀର୍ଘ 18 ବର୍ଷ ଧରି ସେ ଝିଅ ଭାବେ ରହିଥିଲେ, ଆଉ ବର୍ଣ୍ଣାର୍ଡଙ୍କୁ ଯେଉଁ ଜେଜେମା କାହାଣୀ ଶୁଣାଇଥିଲେ ତାହା ସବୁ ମିଛ ଥିଲା। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ସେମାନେ ସମ୍ବନ୍ଧ ରଖୁଥିଲେ, ଆଉ ପୁଅ ହୋଇଥିଲା କିପରି? ତେବେ ପୁଅ ତାଙ୍କର ନଥିଲା, କେବଳ ବର୍ଣ୍ଣାର୍ଡଙ୍କୁ ଦେଖାଇବା ପାଇଁ ସେ ଅନ୍ୟ ଜଣଙ୍କ ଛୁଆକୁ ନେଉଥିଲେ। ସିଙ୍କ ଦେହରେ ମହିଳା ହରମୋନ ରହିଥିବାରୁ ସେ ମହିଳା ପରି ଦେଖାଯାଉଥିଲେ। ସିଙ୍କ ଦେହରେ ମହିଳା ହରମୋନ ରହିଥିବାରୁ ସେ ମହିଳାଙ୍କ ପରି ଦେଖାଯାଉଥିଲେ। ସେ ଏଭଳି ତାଲିମ ନେଇଥିଲେ କି ଝିଅଙ୍କ ଯୌନାଙ୍ଗ ମଧ୍ୟ କରୁଥିଲେ। ପୁରୁଷ ଯୌନାଙ୍ଗକୁ ଲୁଚାଇ ସେ ବର୍ଣ୍ଣାର୍ଡଙ୍କ ସହ ମିଶୁଥିଲେ। ପରେ ପ୍ୟାରିସ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ପରେ ଉଭୟ ଜେଲରୁ ମୁକୁଳିଥିଲେ। ସିଙ୍କର 2009 ମସିହାରେ ଦେହାନ୍ତ ହୋଇଥିବା ବେଳେ ବର୍ଣ୍ଣାର୍ଡ ଏବେ ମଧ୍ୟ ଜୀବିତ ଅଛନ୍ତି। ବର୍ଣ୍ଣାର୍ଡ ଏବଂ ସିଙ୍କ କାହାଣୀକୁ ନେଇ ଏକ ଫିଲ୍ମ ମଧ୍ୟ ନିର୍ମାଣ କରାଯାଇଛି, ଯାହାର ନାମ ଥିଲା ଏମ୍ ବଟରଫ୍ଲାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।